ଗାଳି ରାଜନୀତି ବର୍ତ୍ତମାନ ଦେଶରେ ଗୋଟିଏ ଚର୍ଚ୍ଚା ହେବାରେ ଲାଗିଛି। କୌଣସି ନେତା ରାଜନୀତିରେ ବୟାନବାଜି ଦେଉ ଦେଉ ନିଜ ବ୍ୟକ୍ତିଗତ ସ୍ତରକୁ ଯାଇ ବୟାନ ଦେଉଛନ୍ତି। ଏମିତି ବ୍ୟକ୍ତିଗତ ସ୍ତରକୁ ଯାଇ ବୟାନ ଦେଉଛନ୍ତି, ସେଥିରେ ଅପଶବ୍ଦ ମଧ୍ୟ ବ୍ୟବହାର କରାଯାଉଛି। ବର୍ତ୍ତମାନ ଯେତେବେଳେ ଦରଭଙ୍ଗାରେ ବିହାରରେ ଭୋଟର ଅଧିକାର ଯାତ୍ରା ଚାଲିଥିଲା, ରାହୁଲ ଗାନ୍ଧୀ ସଭାମଞ୍ଚରେ ଉପସ୍ଥିତ ଥିଲେ ଏବଂ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଆଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିଲେ, ଯାହାପରେ ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଏମିତିକି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କିଛି ଦିନ ତଳେ ଆସାମର ଗୌହାଟୀରୁ ମଧ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଥିଲେ। ଗତକାଲି ନରେନ୍ଦ୍ର ମୋଦି ମଧ୍ୟ, ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ମାଆଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି, ସେଥିରେ ସେ ଭାବୁକ ହୋଇଥିଲେ ଏବଂ ଦେଶବାସୀଙ୍କୁ କହିଥିଲେ, ମା ହେଉଛନ୍ତି ଦୁନିଆ, ମା ମୋର ସ୍ୱାଭିମାନ ଏବଂ ଏକଥା ମୋ କାନ ଶୁଣିବ ବୋଲି ମୁଁ କେବେ କଳ୍ପନା କରିନଥିଲି। ତେଣୁ ଏହା ମୋ ମାଆଙ୍କ ପ୍ରତି ଅପମାନ ନୁହେଁ, ଏହା ଦେଶର ସମସ୍ତ ମାଆଙ୍କ ପ୍ରତି ଅପମାନ। ପ୍ରଥମେ ଶୁଣନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି। ସେ କହିଛନ୍ତି, ମା ହେଉଛନ୍ତି ଆମର ଦୁନିଆ, ମା ହେଉଛନ୍ତି ଆମର ସ୍ୱାଭିମାନ। ବିହାରରେ ଆରଜେଡି ଓ କଂଗ୍ରେସର ମଞ୍ଚରୁ ମୋ ମାଆଙ୍କ ପ୍ରତି ଅତ୍ୟନ୍ତ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଇଥିଲା। ଏହି ଦୁର୍ବ୍ୟବହାର କେବଳ ମୋ ମାଆଙ୍କ ପ୍ରତି ଅପମାନ ନୁହେଁ, ଏହା ଦେଶର ସମସ୍ତ ମା ଭଉଣୀ ଏବଂ ଝିଅଙ୍କ ପ୍ରତି ଅପମାନ। ମୁଁ ଜାଣେ ମୋ ହୃଦୟରେ ଯେତେ ଯନ୍ତ୍ରଣା ଅଛି, ବିହାରର ଲୋକମାନେ ମଧ୍ୟ ସମାନ ଯନ୍ତ୍ରଣାରେ ଅଛନ୍ତି। ମୋଦି ପ୍ରଶ୍ନ କରିଛନ୍ତି, ତାଙ୍କ ମାଆକୁ କାହିଁକି ଅପମାନିତ କରାଗଲା, ଯାହାଙ୍କର ରାଜନୀତି ସହ କୌଣସି ସମ୍ପୃକ୍ତି ନାହିଁ? ମୋଦି ଆହୁରି କହିଛନ୍ତି, ଯେଉଁମାନେ ଏପରି ଅପମାନ କରିଛନ୍ତି, ସେମାନେ ମହିଳାମାନଙ୍କୁ ଦୁର୍ବଳ ଭାବୁଥିବା ମାନସିକତାକୁ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି କେଉଁଠି ନା କେଉଁଠି ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବକୁ ଟାର୍ଗେଟ କରିଛନ୍ତି, କାଉଣ୍ଟର କରିଛନ୍ତି ଏବଂ ମାଆଙ୍କ ପ୍ରତି ଯେଉଁ ଅପମାନ, ସେ ବାବଦରେ ଲୋକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁଛନ୍ତି ଯେ କଂଗ୍ରେସ ଓ ଆରଜେଡି ନେତାମାନେ କିପରି ଭାବରେ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ବୟାନବାଜି ଆରମ୍ଭ ହେଲାଣି। କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ସେ ଲୋକମାନଙ୍କ ଦୁଃଖ ଶୁଣିବା କ'ଣ, ନିଜ ଦୁଃଖ ଶୁଣାଉଛନ୍ତି। ଯେଉଁ ଯଦି ସେ ଚିଠା ବାହାର କରୁଛନ୍ତି, ତାହେଲେ ମୁଁ ଯଦି ଚିଠା ବାହାର କରିବି, ମୋ ମାଆଙ୍କ ପ୍ରତି ଯେଉଁ ଅପଶବ୍ଦ, ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ଏହା କବିତା ଗୋଟେ ହେଇଯିବ। ତେଣୁ ନିଜ ନେତାମାନେ ଯେତେବେଳେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ଆଗକୁ ଆସିବା କଥା କେଉଁଠି ନା କେଉଁଠି ପ୍ରିୟଙ୍କା ଗାନ୍ଧୀ ପରୋକ୍ଷରେ କହିବାକୁ ଚାହୁଁଛନ୍ତି। ତେଣୁ ବ୍ୟକ୍ତିଗତ ସ୍ତରରେ ଯିଏ ବି, ସେ ଯେଉଁ ଦଳର ହେଉ, ଯେଉଁ ବ୍ୟକ୍ତି ହେଉ, ଯାହା ମାଆଙ୍କ ପ୍ରତି ଅପମାନ ବା ଅପଶବ୍ଦ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ସେ ପୁଣି ଆମର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରାଯାଇଛି, ସେ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ନିଆଯାଇଛି ମଧ୍ୟ। ଏବଂ ଏହାକୁ ନେଇ ରାଜ୍ୟରେ ମଧ୍ୟ ତୁମ୍ବି ତୋଫାନ ହେଲାଣି। ପ୍ରଭାତୀ ପରିଡ଼ା ଯେଉଁ ବୟାନ କଂଗ୍ରେସକୁ ଟାର୍ଗେଟ କରିଦେଲେ, ପୁଣି ସଚିବାଳୟରେ, କଂଗ୍ରେସ ଏହାକୁ ଗ୍ରହଣ କରିପାରୁନାହିଁ। କଂଗ୍ରେସ କହିବା କଥା ଯେ ଦଳରେ କୌଣସି ଦଳକୁ ଯଦି ଆପଣ ଟାର୍ଗେଟ କରୁଛନ୍ତି, ରାଜନୀତି କରିବାକୁ ଚାହୁଁଛନ୍ତି, ତା ସଚିବାଳୟ ବାହାରକୁ ଆସି ରାଜନୀତି କରନ୍ତୁ। ଏବଂ ପ୍ରଭାତୀ ପରିଡ଼ା, ପ୍ରଥମେ ଜାଣନ୍ତୁ କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା। ସିଏ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ନା କଂଗ୍ରେସ ନା ଆରଜେଡି, କୌଣସି ଇଣ୍ଡିଆ ମେଣ୍ଟର ନେତାମାନେ ଏପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ଏବଂ କଂଗ୍ରେସର ଏହା ଗୋଟେ ମ୍ୟାନିଫେଷ୍ଟୋ ଭଳି ତାଙ୍କ ଚରିତ୍ର, ଏହା ହେଉଛି ତାଙ୍କର ଚରିତ୍ର, ମାଆଙ୍କୁ ଅପମାନ କରିବା। ତେଣୁ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବିହାରରେ ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିବଂଗତ ଶ୍ରଦ୍ଧେୟ ମାଆଙ୍କ ପ୍ରତି ଅପମାନଜନକ ଶବ୍ଦ ପ୍ରୟୋଗ କରାଯିବା ଏକ ନିନ୍ଦନୀୟ ଓ ଲୋକତନ୍ତ୍ରକୁ ଲଜ୍ଜିତ କରିବା ଭଳି ଘଟଣା। ରାହୁଲ ଗାନ୍ଧୀ ମଞ୍ଚରେ ଅଭଦ୍ର ଭାଷାକୁ ପ୍ରୋତ୍ସାହନ ଦେଇ ଦେଶର ମାତୃଶକ୍ତିକୁ ଅପମାନ କରିଛନ୍ତି। ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି ଏବଂ କଂଗ୍ରେସ ତରଫରୁ ମଧ୍ୟ ଏହାକୁ ଟାର୍ଗେଟ କରାଯାଇଛି। ଜୟଶ୍ରୀ ପାତ୍ର, ଯିଏ ମୁଖପାତ୍ର ଅଛନ୍ତି କଂଗ୍ରେସର, ସିଏ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ତାଙ୍କ କହିବା କଥା ଯେ ପ୍ରଭାତୀ ପରିଡ଼ା ଯଦି କାଉଣ୍ଟର କରିବା କଥା, ସଚିବାଳୟ ବାହାରକୁ ଆସି କରନ୍ତୁ। ବଳଙ୍ଗା ଘଟଣା କଥା କହିଛନ୍ତି। ସେ କହିଛନ୍ତି, ନିଜର ଲୋକଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଅପରାଧ ଘଟେଇଛନ୍ତି ତାକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଏବଂ ତାଙ୍କ ନେତାମାନେ ରାହୁଲ ଗାନ୍ଧୀଙ୍କ ମାଆକୁ କିଭଳି ଭାବରେ ସବୁ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି। ଏବଂ ଏମିତି ବି କହିଛନ୍ତି, ନିଜେ ମୋଦି ବି କହିଛନ୍ତି, ଦର୍ଶୀ ଗାଈ କଥା କହିଛନ୍ତି, ବିଧବା କଂଗ୍ରେସ କଥା କହିଛନ୍ତି। ତେଣୁ ସେତେବେଳେ କୁଆଡ଼େ ଗଲା ପ୍ରଭାତୀ ପରିଡ଼ାଙ୍କର ଏଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ କୁଆଡ଼େ ଗଲା? କାହିଁକି ପ୍ରଭାତୀ ପରିଡ଼ା ସେତେବେଳେ କହିଲେ ନାହିଁ? କଂଗ୍ରେସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ନା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ କୌଣସି ଅପଶବ୍ଦ ପ୍ରୟୋଗ କରିଛନ୍ତି, ନା କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ଅସମ୍ମାନିତ କରିଛନ୍ତି। ବିଜେପି ନେତାମାନେ ସୋନିଆ ଗାନ୍ଧୀଙ୍କ ପ୍ରତି ବାରମ୍ବାର ଅପମାନଜନକ ଶବ୍ଦ କହି ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦିଦି ଓ ଦିଦି କହିଥିଲେ। ସେତେବେଳେ ପ୍ରଭାତୀ ପରିଡ଼ା କାହିଁକି ଚୁପ୍ ଥିଲେ?
ନିଜ ନିର୍ବାଚନ ମଣ୍ଡଳୀରେ ନାବାଳିକା ପୋଡ଼ିର ଦୁର୍ବୃତ୍ତଙ୍କୁ ସୁରକ୍ଷା ଦେବା ଅପରାଧର ପ୍ରାୟଶ୍ଚିତ ନ କରି ଶ୍ରୀମତୀ ପରିଡ଼ା ସଚିବାଳୟଠାରେ ସାମ୍ବାଦିକ ସମ୍ମିଳନୀ ଡାକି କଂଗ୍ରେସ ବିରୁଦ୍ଧରେ ଗପିବା ଏହା ଶୋଭା ପାଉନାହିଁ। ତ ନିଶ୍ଚିତ ଭାବରେ ରାଜ୍ୟରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଗଲାଣି। ଦେଶରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଏଇ ଯେଉଁ ବକ୍ତବ୍ୟ ରହିଛି, ଏଇ ଯେଉଁ କଥା ସେ ଟାର୍ଗେଟ୍ କରିଛନ୍ତି ଆରଜେଡି ଏବଂ କଂଗ୍ରେସକୁ, ତା ଉପରେ ମଧ୍ୟ ବହୁ ନେତାମାନଙ୍କର ବୟାନ ଆସୁଛି ଯେ ନେତାମାନଙ୍କର, ସେଲିବ୍ରିଟିମାନଙ୍କର, ଯେ ଠିକ୍ ଅଛି, ଏଇ ଯେଉଁ ବ୍ୟବହାର କରାଯାଇଛି ଭୁଲ, ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ସିଏ ଯେଉଁ ଅପଶବ୍ଦ ବ୍ୟବହାର କରୁଛନ୍ତି, ତାଙ୍କୁ କ'ଣ ଦଣ୍ଡ ଦିଆଯିବ? ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ବସୁଛନ୍ତି? କିଛି ଦିନ ତଳେ ଗୋଟେ ଡିବେଟ୍ରେ ଆପଣ ଦେଖିଥିବେ, ପ୍ରେମ ଶୁକ୍ଲା ଜଣେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଜଣେ ଅପରପକ୍ଷରେ ଯେ ବ୍ୟକ୍ତି ଥିଲେ, ତାଙ୍କୁ ତାଙ୍କ ମାଆଙ୍କ ନାଁକୁ ଧରି ପୁରା ସିଧା ଡିବେଟ୍ରେ ନ୍ୟାସନାଲ୍ ଚ୍ୟାନେଲରେ ତା ମାଆଙ୍କୁ ଯେଉଁ ଭାଷାରେ କହିଲେ, ଆମେ ବି ସେ ପାଟିରେ ଧରିପାରିବୁ ନାହିଁ, ଯେଉଁ ଅଶାଳୀନ ମନ୍ତବ୍ୟ, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ନେହା ସିଂ ରାଠୋଡ଼ଙ୍କ ନାଁ ଶୁଣିଥିବେ, ଜଣେ ଲୋକ ଗାୟିକା, ସିଏ ମଧ୍ୟ ବାହାରକୁ ଆସି କହିଛନ୍ତି, ସିଏ ମଧ୍ୟ କାଲି ଗୋଟେ ପ୍ରତିକ୍ରିୟା ଦେଇଛନ୍ତି, କହିଲେ ଏଇ ନେତାମାନେ, ଏଇ ବିଜେପିର ନେତାମାନେ ମୋ ମାଆକୁ, ମୋ ଭଉଣୀକୁ ଯେଉଁ ଅପଶବ୍ଦ ବ୍ୟବହାର କରୁଛନ୍ତି, ଲକ୍ଷ ଲୋକ ବ୍ୟବହାର କରୁଛନ୍ତି ଅପଶବ୍ଦ, ତାଙ୍କ ଉପରେ ମଧ୍ୟ କେହି ପାଟି ଖୋଲୁନାହାନ୍ତି, ଚୁପ୍ ବସିଛନ୍ତି। ତେଣୁ ସିଏ ବି କହିଲେ ଯେଉଁ ରାହୁଲ ଗାନ୍ଧୀଙ୍କ ମାଆଙ୍କ ଉପରେ ଯେଉଁଭଳି ଅପଶବ୍ଦ ବ୍ୟବହାର କରାଯାଇଥିଲା, ସେତେବେଳୁ କାହିଁକି ଚୁପ୍ ଥିଲେ? ଏସବୁ କଥା ଚାଲିଛି। କିନ୍ତୁ ଶେଷରେ ଗୋଟିଏ କଥା ହେଲା, ରାଜନେତାମାନେ ଯେଉଁମାନେ ରାଜନୀତି କରୁଛନ୍ତି, ଲୋକମାନେ ଆପଣଙ୍କଠୁ ଶିଖୁଛନ୍ତି, ଆପଣଙ୍କଠୁ ପ୍ରେରଣା ପାଉଛନ୍ତି। ଆପଣ ରାଜନୀତି କରନ୍ତୁ ଠିକ୍ ଅଛି, କିନ୍ତୁ କାହା ମା ଉପରେ ବା ପରିବାର ଉପରେ ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ କରିବା ଏହା ବିଲକୁଲ ଗ୍ରହଣୀୟ ନୁହେଁ। ତ ନିଶ୍ଚିତ ଭାବରେ ଏହା ଉପରେ ଧ୍ୟାନ ଦେବା ଉଚିତ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।